ଜୁଲାଇରୁ ବଦଳିଲା ବହୁ ନିୟମ, ଯାତ୍ରୀଙ୍କ ପାଇଁ ବଢ଼ିଲା ଅଡୁଆ। ଏଣିକି ଆପଣ ଆଉ ଟ୍ରେନରେ କରିପାରିବେନି ଯାତ୍ରା। ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ଜୋରିମାନା। ଜୁଲାଇରୁ ବଦଳିଲା ବହୁ ନିୟମ। ଅନଲାଇନ୍ ତତ୍କାଳ ଟିକେଟ୍ ବୁକିଂ ଲାଗି ବାଧ୍ୟତାମୂଳକ ହେଲା ଆଧାର ଅଥେଣ୍ଟିକେସନ। ତତ୍କାଳ ଟିକେଟ୍ ବୁକିଂକୁ ଅଧିକ ସ୍ୱଚ୍ଛ କରିବା ଲାଗି ଆଧାର ଓଟିପି ଆଧାରିତ ବ୍ୟବସ୍ଥା ଆରମ୍ଭ କରିଛି ଭାରତୀୟ ରେଳ। ସେହିପରି ତତ୍କାଳ ଟିକେଟ୍ ବୁକିଂ ବେଳେ ସାଧାରଣ ଯାତ୍ରୀଙ୍କୁ ପ୍ରାଥମିକତା ଦିଆଯାଇ ଏଜେଣ୍ଟଙ୍କ ଦ୍ୱାରା ଟିକେଟ୍ ବୁକିଂରେ ଲାଗିଛି ଅଧଘଣ୍ଟିଆ ପ୍ରତିବନ୍ଧକ। ତତ୍କାଳ ଟିକେଟ୍ ୱିଣ୍ଡୋ ଖୋଲିବାର ପ୍ରଥମ 30 ମିନିଟ୍, ଅର୍ଥାତ୍ ଏସି ଟିକେଟ୍ ଲାଗି ସକାଳ 10ଟାରୁ 10:30 ଓ ନନ୍ ଏସି ଟିକେଟ୍ ଲାଗି ସକାଳ 11ଟାରୁ 11:30 ଯାଏଁ କେବଳ ଯାତ୍ରୀମାନେ ହିଁ ତତ୍କାଳ ଟିକେଟ୍ ବୁକିଂ କରିପାରିବେ। ଅପରପକ୍ଷେ ଭାରତୀୟ ରେଳର ଯାତ୍ରୀବାହୀ ସେବାକୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବା ଲାଗି ଦୀର୍ଘ ବର୍ଷ ପରେ ରେଳ ଭଡ଼ାରେ ସାମାନ୍ୟ ବୃଦ୍ଧି କରାଯାଇଛି। ବିଭିନ୍ନ ବର୍ଗ ଟ୍ରେନ୍ରେ ଯାତ୍ରୀ ଭଡ଼ା କିଲୋମିଟର ପିଛା ଅଧ ପଇସାରୁ 2 ପଇସା ଯାଏଁ ବୃଦ୍ଧି ହୋଇଛି। ତେବେ ଲୋକାଲ ଟ୍ରେନ୍ରେ 500 କିଲୋମିଟର ଯାଏଁ ଭଡ଼ା ଅପରିବର୍ତ୍ତିତ ରହିଛି। ସାଧାରଣ ଶ୍ରେଣୀ ଟ୍ରେନ୍ରେ 501 କିଲୋମିଟରରୁ 1500 କିଲୋମିଟର ପର୍ଯ୍ୟନ୍ତ ଭଡ଼ାକୁ ଅଧ ପଇସା ହିସାବରେ 5 ଟଙ୍କା ବଢ଼ାଇଥିବା ବେଳେ 1501ରୁ 2500 କିଲୋମିଟର ଯାଏଁ 10 ଟଙ୍କା ଓ 2501ରୁ 3000 କିଲୋମିଟର ପର୍ଯ୍ୟନ୍ତ ଦୂରତା ଯାତ୍ରା ପାଇଁ ଟିକେଟର ମୂଲ୍ୟ 15 ଟଙ୍କା ବୃଦ୍ଧି ହୋଇଛି। ସେହିପରି ମେଲ୍ ବା ଏକ୍ସପ୍ରେସ୍ ଟ୍ରେନ୍ରେ ନନ୍ ଏସି ବର୍ଗର ଦ୍ୱିତୀୟ ଶ୍ରେଣୀର ସ୍ଲିପର କ୍ଲାସ୍ ଓ ଫାର୍ଷ୍ଟ କ୍ଲାସ୍ ଟିକେଟର ମୂଲ୍ୟ କିଲୋମିଟର ପିଛା 1 ପଇସା ଲେଖାଏଁ ବଢ଼ାଯାଇଛି। ସେହିପରି ଏସବୁ ବର୍ଗ ଟ୍ରେନ୍ରେ AC chair car, AC three tier, two tier ଓ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ମୂଲ୍ୟ କିଲୋମିଟର ପିଛା 2 ଟଙ୍କା ବଢ଼ିଛି। ଏହି ହିସାବରେ ଏଣିକି ରାଜଧାନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା 37 ଟଙ୍କା ମହଙ୍ଗା ହୋଇଛି। ପୂର୍ବରୁ ରାଜଧାନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା ପାଇଁ ପ୍ରଥମ ଶ୍ରେଣୀ ଏସିରେ 5235 ଟଙ୍କା, ଦ୍ୱିତୀୟ ଶ୍ରେଣୀ ଏସିରେ 3040 ଟଙ୍କା ଓ ତୃତୀୟ ଶ୍ରେଣୀରେ ଏସି 2077 ଟଙ୍କା ଦେବାକୁ ପଡୁଥିବା ବେଳେ ଏଣିକି ଏହି ଭଡ଼ା ଯଥାକ୍ରମେ 5272 ଟଙ୍କା, 3077 ଟଙ୍କା ଓ 2114 ଟଙ୍କା ହୋଇଛି। ଆଜିଠାରୁ କେତେକ ଟିକସ ସେବା ନିୟମରେ ବି ପରିବର୍ତ୍ତନ ଆସିଛି। ନୂଆ ପାନ୍ ଆବେଦନ ଲାଗି ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ପାନ୍ ଆବେଦନ ପାଇଁ ଯେକୌଣସି ଫଟୋ ପରିଚୟ ପତ୍ର ଓ ଜନ୍ମ ପ୍ରମାଣପତ୍ର ବ୍ୟବହାର ହେଉଥିବା ବେଳେ ଏଣିକି କେବଳ ଆଧାର ପ୍ରମାଣପତ୍ର ଜରିଆରେ ହିଁ ଜଣେ ପାନ୍ ଲାଗି ଆବେଦନ କରିପାରିବ। ସେହିପରି ଜିଏସ୍ଟି ରିଟର୍ଣ୍ଣ କ୍ଷେତ୍ରରେ ଚଳିତ ମାସ 7 ତାରିଖଠାରୁ ଆଉ ମାସିକ ଜିଏସ୍ଟି ଦାଖଲ ଫର୍ମ ଜିଏସ୍ଟିଆର୍ 3କୁ ଏଡିଟ୍ କରାଯାଇପାରିବ ନାହିଁ। ଏମିତିକି ଜିଏସ୍ଟି ଦେୟ ତାରିଖ 3 ବର୍ଷ ବିତିଯିବା ପରେ ଏଣିକି ଜିଏସ୍ଟି ରିଟର୍ଣ୍ଣ ବି ଦାଖଲ ହୋଇପାରିବନି। Report, ETV Odisha live.